ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଟପିକ୍ଟି ଅଛି, ଆଜି ଅଛି ଆମେ ଜାଣିବା ଘରେ ବସି ନିଜ ମୋବାଇଲରେ ଆମେ କେମିତି ଆଧାର କାର୍ଡ଼ କରେକ୍ସନ୍ କରିବା। ଆଜି ଜାଣିବା ଆଧାର କାର୍ଡ଼ରେ ଆମେ ଆମର ମୋବାଇଲ ନମ୍ବର କେମିତି ଲିଙ୍କ କରିବା, ସେ ବି ଘରେ ବସିକି ନିଜ ମୋବାଇଲ ୟୁଜ୍ କରିକି। ତ ସେଥିପାଇଁ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ନିହାତି ଭାବେ ଜାଣିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବେ। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ତ ପ୍ରଥମେ ଆପଣ ଆପଣଙ୍କ ଯେଉଁ ମୋବାଇଲ ଅଛି, ସେଥିରେ ଆପଣ ଗୁଗୁଲ୍ କ୍ରୋମ୍କୁ ଖୋଲି ନେବେ। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଏଥିରେ ସର୍ଚ୍ଚ କରିବେ UDAI। UDAIକୁ ସର୍ଚ୍ଚ କଲା ପରେ ଆପଣଙ୍କ ଉପରେ ଯେଉଁ ଦେଖୁଛନ୍ତି UDAIର, ଏଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା'ର ହୋମ୍ ପେଜ୍ ଆସିଗଲା। ଏଇଠିକି ଆପଣ ଯିବେ। ଗଲା ପରେ ଏଥିରେ ଗୋଟେ ଥିବ, ଦେଖନ୍ତୁ, reprint Aadhaar card, order Aadhaar card reprint। ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ତା'ର ପେଜ୍ ଆସିଗଲା। ତ ଏଇଠି ଆପଣଙ୍କୁ କିଛିଟା ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଆପଣ ଯେଉଁ ମୋବାଇଲ ନମ୍ବର ଏଥିରେ ଦେଇଥିବେ ଆଗରୁ, ସେଇଥିରେ ସେଇ ମୋବାଇଲ ନମ୍ବର କୌଣସିଥିରେ ଦେଇନଥିବେ କେଉଁ ଆଧାର କାର୍ଡ଼ରେ, କିମ୍ବା ପୂର୍ବରୁ ସେଇ ଆଧାର ସେଇ ଯେଉଁ ମୋବାଇଲ ନମ୍ବର କୌଣସି ଆଧାର କାର୍ଡ଼ ଦିଆହେଇନଥିବ, ୟୁଜ୍ ହେଇନଥିବ। ତ ଏଇସବୁ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ ରିପ୍ରିଣ୍ଟ ପାଇଁ। ତାପରେ ଆପଣ ଯିବେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ତଳେ ଯେଉଁ ଅଛି ବକ୍ସରେ ଆପଣ ଟାଇପ୍ କରିନେବେ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯାହା ବି ଅଛି, ତାକୁ ଟାଇପ୍ କରିନେବେ। ଓକେ, ତାକୁ ଟାଇପ୍ କରିନେଲା ପରେ ତା ତଳେ ଦେଖିବେ ଗୋଟେ ଅଛି କ୍ୟାପଚା, ଯେଉଁଟାକି ଆପଣ ଲେଖା ହେଇଥିବ ଛୋଟ ଛୋଟ ଅକ୍ଷର, ଇମେଜ୍ ଗୋଟେ ଥିବ, ତାର ଯାହା ଲେଖା ହେଇଥିବ ତାକୁ ଆପଣ ଟାଇପ୍ କରିନେବେ। ଯାହା ବି ଥିବ ସେଇଆ ହିଁ ଏକ୍ଜାକ୍ଟ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣ "My mobile number is not ରେଜିଷ୍ଟରରେ" okay ମାରିଦେବେ। ତାପରେ ମୋବାଇଲ ଅପସନ୍ ଆସିବ, ସେଥିରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ OTP କରିବେ। ସେଣ୍ଡ OTP, ଆପଣଙ୍କ ନମ୍ବର ଗୋଟେ OTP ଆସିବ ଭାରି କିଛି ସମୟ ଭିତରେ। ତ ଏଇଟା ଲକଡାଉନ୍ ପାଇଁ ଜିନିଷଟା ବନ୍ଦ ଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲାଣି। ଆସିଗଲା OTP। ଏବେ ଏଇ ଯେଉଁ OTPଟି ଆପଣ ଦେଖୁଛନ୍ତି, ଆପଣଙ୍କ ଯେଉଁ OTPଟି ଏଥିରେ ପକାଇଦେବେ। ପକାଇଦେଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଅଛି, ଆପଣ ସେଇଟାକୁ ରାଇଟ୍ ମାରିକିରି ସବମିଟ୍ କରିବେ। ସବମିଟ୍ କଲା ପରେ କିଛି ସମୟ ଲାଗୁଛି ଯେହେତୁ। ହଁ, ତାପରେ ଆସିଗଲା ଆପଣଙ୍କର ମେକ୍ ପେମେଣ୍ଟ। ଆପଣଙ୍କୁ ମୁଁ ଯେମିତି କହିଥିଲି, ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ ଆପଣ ଯଦି ରିପ୍ରିଣ୍ଟ ଚାହୁଁଛନ୍ତି ବା ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି। ତ ଏଥିରେ ମେକ୍ ପେମେଣ୍ଟ କଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ଆସିବ ଯେ ଆପଣ କେଉଁଥିରେ ଆପଣଙ୍କର ପ୍ରିଣ୍ଟ ଦେବାକୁ ଚାହୁଁଛନ୍ତି। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହେଉ କି ନେଟ୍ ବ୍ୟାଙ୍କିଙ୍ଗ ହେଉ, ଆପଣଙ୍କର UPI address ହେଉ, କେଉଁଥିରେ ଆପଣ ଦେବାକୁ ଚାହୁଁଛନ୍ତି, ସିମ୍ପଲ୍ ଆପଣଙ୍କର ଆସିଯିବ। ତାପରେ ଆପଣ ଚୁଜ୍ କରିବେ ଯେ ଆପଣ କ'ଣ ଦେଉଛନ୍ତି। କ୍ରେଡ଼ିଟ୍ କାର୍ଡ଼ରେ, ଡେବିଟ୍ କାର୍ଡ଼ ଦେବାକୁ ଚାହୁଁଛନ୍ତି, ଆପଣ ଡିଟେଲ୍ ଯେଉଁ ଅଛି ଆପଣଙ୍କୁ ଭରିବାକୁ ପଡ଼ିବ। ନେଟ୍ ବ୍ୟାଙ୍କିଂରେ ଦେଉଛନ୍ତି ବା UPI ଆଡ୍ରେସ୍ରେ ଦେଉଛନ୍ତି, ତାହେଲେ ଏଇସବୁ ଗୁଗୁଲ୍ ପେ, ଫୋନ୍ପେ ଏଥିରେ ଆପଣ ସବୁ ଦେଇପାରିବେ। ଆପଣଙ୍କ ଯେଉଁ UPI ଅଛି କରିକି ଫୋନ୍ପେ, ଗୁଗୁଲ୍ ପେ ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ହେଉଛି। ଆପଣଙ୍କ UPI ଆପଣ ଜାଣିଥିବେ, ଯଦି ଗୁଗୁଲ୍ ପେ ଆଉ ଫୋନ୍ପେ ୟୁଜ୍ କରୁଛନ୍ତି, ତାଙ୍କୁ ସିମ୍ପଲ୍ କପି କରି ଏଠି ପୋଷ୍ଟ କରିକି ପେଷ୍ଟ କରିକି ଆପଣ ପେମେଣ୍ଟ କରିପାରିବେ। ତ ୟାକୁ ମୁଁ କାର୍ଡ଼ରେ ପେମେଣ୍ଟ କଲି। କଲା ପରେ ଏଇ ଅପସନ୍ ଆସିଲା। ମୁଁ ତାପରେ କାର୍ଡ଼ ଡିଟେଲ୍ ଦେଇ କଲା ପରେ, ତାକୁ OTP ଦେଲା ପରେ ମୋ ପେମେଣ୍ଟ ଅପସନ୍ ଯେଉଁ ଅଛି ହେଇଗଲା ପେମେଣ୍ଟ ଅପସନ୍ଟା। ତ ସବମିଟ୍ କରିଦେଲି। ମୁଁ ଆଉ ଥରେ କହୁଛି, ମୁଁ କାର୍ଡ଼ରେ ପେମେଣ୍ଟ କଲି, କୋଡ଼୍ ଆଇଲା, ଏଇ କରିଦେଲି। ତ ଦେଖେଇଲା ସକ୍ସେସଫୁଲ୍ ଯେ ଆପଣ 50 ଟଙ୍କା ସକ୍ସେସଫୁଲ୍ ହେଇଗଲା, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍। ଏବେ ଆପଣଙ୍କ ଯେଉଁ ରହିଛି, ଆପଣ କରିଛନ୍ତି, ତାର ଯେଉଁ ହିଷ୍ଟ୍ରିଟା ଆପଣଙ୍କର ଆସିଗଲା ଯେ ଆପଣଙ୍କ ସବମିଟ୍ ହେଇଛି। ତ ଏଇଥିରେ ଯେଉଁ ରହିଛି ଆକ୍ନୋଲେଜମେଣ୍ଟ ଯେଉଁଟା ଅଛି, ଆପଣଙ୍କ କମ୍ପ୍ଲେନ୍ ନମ୍ବର ଫମ୍ବର ସବୁତକ ଆପଣ ଆସିବ। ତ ଏଇଟାକୁ ଆପଣ ସିମ୍ପଲ୍ ଡାଉନଲୋଡ଼୍ କରିଦେବେ, ଏଇ ଯେଉଁ ଦେଖୁଛନ୍ତି ଗ୍ରୀନ୍ ବଟନ୍କୁ ମାରିକି। ତ ଏଇଟା ମୋର ଡାଉନଲୋଡ଼୍ ହେଇଗଲା, ଦେଖିନିଅନ୍ତୁ। ଏଥିରେ ସବୁ ନମ୍ବର ଅଛି। ଆପଣ ଏଥିରେ ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ, ଆପଣଙ୍କ କାମ କେତେ ବାଟ ଗଲା, କ'ଣ ହେଲା, ସବୁ ଚେକ୍ କରିଦେଇପାରିବେ ଏଥିରେ। ଓକେ, ତ ଏମିତି ଆପଣ ୟାକୁ ନମ୍ବର ଚେଞ୍ଜ, ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଯଦି ତା ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ଏଥିରେ ଗୋଟେ ଅଛି ଚେକ୍ ଆଧାର ଷ୍ଟାଟସ୍କୁ ଯିବେ ଆପଣ। ସେଥିରେ ଯାଇକି ଆପଣଙ୍କର ଗୋଟେ ଯେଉଁ ରହିଛି, ଆପଣ ଯେମିତି ଦେଖିପାରୁଛନ୍ତି ଯେ SRN number, ଯେଉଁଟାକି 25 28 ଡିଜିଟ୍ର ଅଛି, ଏଇ ନମ୍ବରଟା ଆପଣ ଦେବାକୁ ପଡ଼ିବ। ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆଧାର ନମ୍ବର ଦେବାକୁ ପଡ଼ିବ। ଏତିକି କଲା ପରେ ଆପଣ ସବମିଟ୍ କଲେ ଆପଣଙ୍କ ଷ୍ଟାଟସ୍ ସେଥିରେ
କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି। ଯଦି ଭିଡ଼ିଓରେ କିଛି ଭୁଲ ଭାଲ ହୋଇଯାଏ, ସେ ବିଷୟରେ ବି ଜଣାଇବେ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଗୋଟିଏ ଲାଇକ୍ ମୋତେ ଆଉ ଭିଡ଼ିଓ କରିବାକୁ ଇନ୍ସପାୟାର କରିବ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ। ଲାଷ୍ଟରେ ଆପଣଙ୍କ ଗାର୍ଲଫ୍ରେଣ୍ଡର ଧ୍ୟାନ ରଖନ୍ତୁ।